ଘଟଣା, ଦୁର୍ଘଟଣା ଏବଂ ଅପରାଧ। ଅପରାଧୀ ଘଟେଇ ଚାଲିଛି ଗୋଟେ ପରେ ଗୋଟେ ଅପରାଧ। କେତେବେଳେ ଜମିବାଡ଼ି ବିବାଦ ତ କେତେବେଳେ ରାଜନୈତିକ ହିଂସା, କେତେବେଳେ ଭାଇ ରକ୍ତ ସମ୍ପର୍କ ଭାଇକୁ ମାରୁଛି ତ କେତେବେଳେ ରାଜନୈତିକ ପ୍ରତିଷ୍ଠା ପାଇଁ ପ୍ରତିଦ୍ୱନ୍ଦ୍ୱୀକୁ ହତ୍ୟା କରୁଛି ପ୍ରତିଦ୍ୱନ୍ଦ୍ୱୀ। ଠିକ୍ ସେମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ। କାହିଁକି ହେଲା ଡବଲ ମର୍ଡର? ହତ୍ୟା ପଛର ରହସ୍ୟ କ'ଣ ଥିଲା? ହତ୍ୟାକାଣ୍ଡ ଯୋଜନାବଦ୍ଧ ଥିଲା ନା ଆଉ କିଛି? ଏସବୁ ଘଟଣାର ଟିକନିକ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ କ୍ରାଇମ କରିଡରର ଆଜିର ଏପିସୋଡ, ପରାଜୟ_ପାଇଁ_ହତ୍ୟା। ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଇମ କରିଡରକୁ। କ୍ରାଇମ କରିଡର। ସେଦିନ ଥିଲା ଏପ୍ରିଲ 23 ତାରିଖ, ରାତି ପ୍ରାୟ 11:30। ଠିକ୍ ଏତେବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧୀନ ଚଷା ନିମଖଣ୍ଡି ପଞ୍ଚାୟତର ପାଲଝଡ଼ି ଗାଁର ସରୋଜ ପାତ୍ର ଓ ସୁଦର୍ଶନ ସୁଆର ଏକ ବାଇକରେ କୌଣସି କାମରେ ଭୀଷ୍ମଗିରିକୁ ଯାଇ ନିଜ ଗ୍ରାମକୁ ଫେରୁଥିଲେ। ଆଉ ଏତିକି ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବେ ଛକି ବସିଥିବା ବିରୋଧୀ ଗୋଷ୍ଠୀର ସଶସ୍ତ୍ର ଦୁର୍ବୃତ୍ତ ଏମାନଙ୍କୁ ସଂଘବଦ୍ଧ ଭାବେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଜୀବନ ବଞ୍ଚିବା ପାଇଁ ଯେତେ ନେହୁରା ହେଲେ ବି ମାରିଦେବା ପାଇଁ ନିଷ୍ପତ୍ତି ନେଇଥିବା ରକ୍ତମୁଖା ହତ୍ୟାକାରୀମାନେ ବାରମ୍ବାର ଆକ୍ରମଣ କରିଥିଲେ। ଆଉ ଚେତାଶୂନ୍ୟ ହେବା ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଦିଗପହଣ୍ଡି ପୋଲିସ ଆଉ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ସରୋଜ ଓ ସୁଦର୍ଶନଙ୍କୁ ଦିଗପହଣ୍ଡି ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଦିଗପହଣ୍ଡି ପୋଲିସ ପାଇଁ ଚ୍ୟାଲେଞ୍ଜ। ହତ୍ୟାକାଣ୍ଡ ସମୟରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବା ଘଟଣାସ୍ଥଳରେ ହତ୍ୟାକାରୀମାନେ କୌଣସି ସୁରାଗ ଛାଡ଼ିନଥିବା ଦୃଷ୍ଟିରୁ ଏହା ପୋଲିସର ଚିନ୍ତା ବଢ଼ାଇ ଦେଇଥିଲା। ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ରାଜନୈତିକ ଶତ୍ରୁତାକୁ ନେଇ ଘଟିଥିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ଙ୍କ ସ୍ତ୍ରୀ। ତେବେ କୌଣସି ପ୍ରକାରେ ନିଜ ସ୍ତ୍ରୀକୁ ଜିତାଇ ପାରିନଥିବା ପ୍ରଶାନ୍ତ ହୋଇ ଉଠିଥିଲେ ରକ୍ତମୁଖା। ଜୀବନରୁ ହଟାଇ ଦେବା ପାଇଁ ପ୍ରସ୍ତୁତ କରିଥିଲା ମାଷ୍ଟର ପ୍ଲାନ୍। ଆଉ ଏଥିରେ ସୁପାରୀ କିଲରକୁ 50,000 ଲେଖା ଟଙ୍କା ଦେଇ କିଣିଥିଲା ପ୍ରଶାନ୍ତ।
ପ୍ରଶାନ୍ତ ଗୌଡ଼ ଜଣେ ବ୍ୟକ୍ତି, ସେ ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ହିସାବରେ ତାଙ୍କ ସ୍ତ୍ରୀ କଣ୍ଟେଷ୍ଟେଣ୍ଟ ଥିଲେ ଏବଂ ଅପରପକ୍ଷରୁ ତାଙ୍କର ଓପୋଜିସନରୁ ସେ 4 ଖଣ୍ଡ ଭୋଟରେ ହାରି ଯାଇଥିଲେ। ସେଇଦିନ ଠାରୁ ସେ ଗୋଟେ ଗ୍ରଜ୍ ଥିଲା ତାଙ୍କର ଏ ଓପୋଜିଟ୍ ପାର୍ଟି ଉପରେ, କାରଣ ସେ ଗୁଡ଼ାଏ ତାଙ୍କ କହିବା ହିସାବରେ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। ତେଣୁ ସେ ସେନ୍ସ ଅଫ୍ ଲସ୍ ଗୋଟେ ଗ୍ରଜ୍ ଥିଲା ଏବଂ ସେ ଷଡ଼ଯନ୍ତ୍ର କରିଥିଲେ ଯେ ତାଙ୍କୁ ଜୀବନରେ ହତ୍ୟା କରିବା ପାଇଁ। ସେ ମୌକା ଖୋଜୁଥିଲେ। ତ ବିଗତ over a period of time ସେ ଏହି ମୃତ୍ୟୁ, ଏହି ମର୍ଡରକୁ ରୂପାନ୍ତରଣ ଦେବା ପାଇଁ ବିଭିନ୍ନ ଲୋକଙ୍କ ସହିତ ସହଯୋଗ, ବିଭିନ୍ନ ଲୋକଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ବିଭିନ୍ନ ଲୋକ ବିଭିନ୍ନ ସମୟରେ ସେମାନେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। ତାହା ଆମେ ବିସ୍ତୃତ ରୂପରେ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ସେଇ ଦିଗରେ ଇନଭେଷ୍ଟିଗେସନ କରାଯିବ। ସେ 23 ତାରିଖ ଦିନ ସନ୍ଧ୍ୟା ସମୟରେ ସେଇ ଯେଉଁ ଡିସିଜ୍ଡ, ଯାହାର ହତ୍ୟା ହେଇଛି, ସୁଧୀର ପାତ୍ର ଏବଂ ସୁଦର୍ଶନ କୁଆଁର ସୁଆର, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର, ସେମାନେ ନିଜ ନିଜ ନିମଖଣ୍ଡି ପେଣ୍ଠ, ଯେଉଁ ପାଲଝଡ଼ି ସେଇ ପଞ୍ଚାୟତ ଅନ୍ତର୍ଗତ ଆଉ ଗୋଟେ ଗାଁ, ସେମାନେ ତାଙ୍କ ଗାଁରୁ ନିମଖଣ୍ଡି ପେଣ୍ଠକୁ ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିକିରି ଫେରିଲା ବେଳେ ସୌରା ପାହାଡ଼ ରାସ୍ତାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ତାଙ୍କ ଗାଁକୁ ଆଉ ନିମଖଣ୍ଡି ପେଣ୍ଠକୁ କନେକ୍ଟ କରିବା ପାଇଁ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ଗୋଟେ ରୋଡ଼ ଅଛି। ସେଠି ତିନି ଜଣ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ with the intention to kill them. ତାଙ୍କୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଆକ୍ରମଣରେ ଲୁହାର ରଡ଼୍, ସେଠି ପଡ଼ିଥିବା ପଥର ଇତ୍ୟାଦିର ବ୍ୟବହାର କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସିଜର ମଧ୍ୟ ହେଇଛି।
ଆମର ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସେଇ ଏରିଆରୁ ସିଜର ହେଇଛି ଆଜି, ଏବଂ ଯେଉଁ ପଥରରେ ଛେଚିକରି ତାଙ୍କୁ ମରାଯାଇଥିଲା ସେଟା ମଧ୍ୟ ଆମେ ସେଇଦିନ ସିନ୍ ଅଫ୍ କ୍ରାଇମ୍ରୁ ସିଜର କରିଥିଲୁ। ତ ତିନି ଜଣ ବ୍ୟକ୍ତି, ବୁଡ଼ୁ ଦାସ, କୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପାର୍ଟିକୁଲାର ଜାଗାରେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଗୌଡ଼, ଘର ବି ପାଲଝଡ଼ି। ଏ ଦୁଇ ଜଣ ଯେଉଁ ଡିସିଜ୍ଡ ହେଉଛନ୍ତି ତାଙ୍କ ଘର ବି ପାଲଝଡ଼ି। ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଶାନ୍ତ ଗୌଡ଼, ଏଇ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ। ଇନ୍ ଏଡିସନ୍ ଟୁ that, ୟାଙ୍କର ଏବଂ ଅନ୍ୟାନ୍ୟ ଲୋକମାନେ ହେଲେ ବସନ୍ତ ଗୌଡ଼, କୃଷ୍ଣ ଗୌଡ଼ ଏବଂ ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୁମନ୍ତ ନାୟକ, ଟୋଟାଲ 9 ଜଣ। ତ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ, ଯେଉଁମାନେ ଏଇ ଆକ୍ଟଟାକୁ ଡାଇରେକ୍ଟଲି ଏକ୍ଜିକ୍ୟୁଟ୍ କରିଥିଲେ। ମେନ୍ କନସ୍ପିରେଟର ବା ଷଡ଼ଯନ୍ତ୍ରକାରୀ ଏବଂ ମାଷ୍ଟର ମାଇଣ୍ଡ, ଏଇ ହତ୍ୟାକାଣ୍ଡକୁ ମେନ୍ ମାଷ୍ଟର ମାଇଣ୍ଡ ହେଉଛି ପ୍ରଶାନ୍ତ ଗୌଡ଼, ଏବଂ ତାର ସାଙ୍ଗରେ ଯେଉଁ କନସ୍ପାୟାର କରିଥିଲେ ସେଇ ଆଉ ତିନି ଜଣ ହେଉଛନ୍ତି ବସନ୍ତ କୁମାର ଗୌଡ଼, ଆଉ ଚାରି ଜଣ ବସନ୍ତ କୁମାର ଗୌଡ଼, କୃଷ୍ଣ ଗୌଡ଼, ସିଦ୍ଧାନ୍ତ ଗୌଡ଼। ଏଇ ତିନି ଜଣ ଯେଉଁ ବସନ୍ତ କୁମାର ଗୌଡ଼ ଆଲିଆସ୍ ମିଥୁନ, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ଏଇ ତିନି ଜଣ ଏ କନସ୍ପିରେସିର ଆଉ ଗୋଟେ ପାର୍ଟ ଥିଲେ, ଯେଉଁମାନେ ରେକି କରୁଥିଲେ ସେ ଏରିଆରେ, ତାଙ୍କର ଗତିବିଧି ରେକି କରି ଏଇ ଯେଉଁ ହତ୍ୟାକାରୀ କରିଛନ୍ତି ତାଙ୍କୁ ଖବର ଦେଇଥିଲେ। ସନ୍ତୋଷ କୁମାର ପ୍ରଧାନଙ୍କୁ ଦାୟିତ୍ୱ ଦେଇଥିଲା ପ୍ରଶାନ୍ତ ଗୌଡ଼ ଯେ ହତ୍ୟା ହେଲା ପରେ, ଆଫ୍ଟର ଏକ୍ଜିକ୍ୟୁଟିଂ ବା ଆଫ୍ଟର ଦି ମର୍ଡର, ଏଇ ହତ୍ୟାକାରୀମାନଙ୍କୁ ସେ ନେଇକିରି ତାଙ୍କୁ ଆର୍ଥିକ ସହାୟତା ଯେତେ ସେ କହିଥିଲା ତାହା ଯୋଗେଇକିରି ସେ ଏରିଆରୁ ଫେରାର କରାଇବା ପାଇଁ ବା ତାକୁ ଭଗାଇବା ପାଇଁ। ସୁମନ୍ତ କୁମାର ନାହକ ହେଉଛି ପ୍ରଶାନ୍ତ ଗୌଡ଼ର ଅନ୍ୟତମ ସହଯୋଗୀ ଏବଂ ଅତି ଘନିଷ୍ଠ ସହଯୋଗୀ। ସେ ତାକୁ ଆଗରୁ ଜଣାଇଥିଲା ଯେ ହତ୍ୟାକାଣ୍ଡ କରିବା ପରେ ସେ ସୁମନ୍ତ କୁମାର ନାହକ ସାଙ୍ଗେ ସେ ନିଜେ ଫେରାର ହେଇଯିବ। ତ ଆମେ ଏଣ୍ଟାୟାର ଚେନ୍ ଏବଂ ଏଣ୍ଟାୟାର ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଯାହା ଯାହା ହେଇଥିଲା ତାକୁ ଆମେ ଆଧାର କରି ଆଜି ଆମେ ସମୁଦାୟ 9 ଜଣଙ୍କୁ ଆରେଷ୍ଟ କରୁ।
ଏହି ହତ୍ୟାକାଣ୍ଡରେ ପ୍ରଶାନ୍ତଙ୍କୁ ସହଯୋଗ କରିଥିବା ବୁଡୁ ଦାସ, ବସନ୍ତ ଗୌଡ଼, କୃଷ୍ଣ ଗୌଡ଼, ସନ୍ତୋଷ ନାୟକ, ବି ଦେବରାଜ ରେଡ୍ଡି, କୁନା ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୋମନାଥ ନାହକଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର, ମୋଟର ସାଇକେଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। ଏହି ହତ୍ୟାକାଣ୍ଡ ପଛରେ ଆଉ କେଉଁମାନେ ଅଛନ୍ତି ତାହା ଜାଣିବା ସାଙ୍ଗକୁ ଅଧିକ ତଦନ୍ତ ପାଇଁ ଅପରାଧୀମାନଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ହାତରୁ କେବେ ଖସି ଯାଇପାରିବନି। ଆଜିର କ୍ରାଇମ୍ କରିଡରକୁ ଏଇଠି ରଖୁଛି, ରହୁଛି, ନମସ୍କାର।